ଜୟ ମା ସମଲେଇ, ଜୟ କୋଶଲ, ଜୟ ଜଗନ୍ନାଥ। ଆଜି ଆମେ କନ୍ଧକେଲଗାଁ ବଜାରରେ ଅଛୁ, ଯେନ୍ଟାକି ବଜାର ସକାଳ 6ରୁ 11 ବଜେ ତକ ବଜାରଟା ବସ୍ସି। ଆଜି ବହୁତ ବର୍ଷା ହଉଛେ, ସେଥିର୍ଲାଗି ବେପାରୀମାନେ ବହୁତ କମ୍ ଆସିଛନ୍। ଆର୍ ଏଇ ବଜାରକେ ନିର୍ଭର କରସନ୍ 10ରୁ 12 ଖଣ୍ଡ ଗାଁ ଲୋକ ନିର୍ଭର କରସନ୍। ବହୁତ ବର୍ଷା ହଉଛେ ଆଜିକା, ବେପାରୀମାନେ ବହୁତ କମ୍ ଆସିଛନ୍। ବହୁତ ବଡ଼ ବଜାର। ଆଜି ବର୍ଷା ଦିନେ ବି ଆପଣଙ୍କର ଲାଗି ଆମେ ଆସିଛୁ। ପନିପରିବା ରେଟ୍ ଆପଣ ଘରେ ବସିକରି ସୋର ପାଇପାରିବେ। ଠିକ୍ ଅଛି, ଦେଖୁନ୍ ପନିପରିବା ରେଟ୍ କାଣା ଅଛି। ଚାଲ ଏବେ ଜାନମା, ଚାଲ ଏବେ ଜାନମା କନ୍ଧକେଲଗାଁ ପନିପରିବା ରେଟ୍ଟା କେତେ ଅଛି।
କେତେ ପଇସା ଦେବାର ଥିଲା?
ହଁ ଆଜ୍ଞା, ପୋଟଲ କେତେ ଟଙ୍କା କେଜି ବିକୁଛନ୍?
ପୋଟଲ କେଜି ନେଲେ 35 ଟଙ୍କା, ଅଧା କେଜି ନେଲେ 20 ଟଙ୍କା, 40 ଟଙ୍କା କେଜି।
ଆଉ ମୁନଗା?
ମୁନଗା ପାଇ ନେଲେ 20 ଟଙ୍କା, ଅଧା କେଜି ନେଲେ 35 ଟଙ୍କା।
ମିର୍ଚା କେତେ ଟଙ୍କା 100 ଗ୍ରାମ ବିକୁଛନ୍?
100 ଗ୍ରାମ କେ 10 ଟଙ୍କା ବିକୁଛୁ, କେଜି ନେଲେ 80 ଟଙ୍କା।
ଆରୁ ଗାଜର?
ଗାଜର କେଜି 60 ଚାଲିଛି, ପାଇ 15, 300 ଗ୍ରାମ 20।
ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ହଁ ବାବା, ମାଖନ କେତେ ଟଙ୍କା ବିକୁଛ କେଜି?
କେଜି 25 ଟଙ୍କା ବାବା।
ଆରୁ ପିସ୍ କେତେ ଟଙ୍କା ବିକୁଛ ଏଇଟା?
ପିସ୍ 10।
ପିସ୍ 10। ଆର୍ କାକେର ଆଜ କାଣା ଅଛି ରେଟ୍ ବର୍ଷା ପାଗେ?
1.5 କେଜି 20।
1.5 କେଜି 20। କାକେର ବହୁତ ଶସ୍ତା ଅଛି ବର୍ଷାର ଲାଗି। ହଁ ଆଜ୍ଞା, ଭେଣ୍ଡି କେତେ ଟଙ୍କା ବିକୁଛ କେଜି?
60 ଟଙ୍କା।
60 ଟଙ୍କା। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଆଜି ବହୁତ ବର୍ଷା ହଉଛେ, ହେଥିର୍ଲାଗି ବହୁତ ବେପାରୀ କମ୍ ଆସିଛନ୍। ହଁ ଆଜ୍ଞା, କାକେର କେତେ ଟଙ୍କା କେଜି ବିକୁଛନ୍?
କାକେର 20 ଟଙ୍କା।
ଆଉ ଝୁନଗା?
40।
ଝୁନଗା 40, କାକେର 20 ଅଛେ। ବର୍ଷାର ଲାଗି ବେପାରୀ ବହୁତ କମ୍ ଆସିଛନ୍ ଆଜି କନ୍ଧକେଲଗାଁ ମାର୍କେଟକେ। ଖାଉଟି ବି ବର୍ଷାର ଲାଗି ନି ଆସବାର, ବହୁତ ବର୍ଷା ହଉଛେ। ଦେଖୁନ୍। ଦେଖୁନ୍, କିଛି ଜାନମା ଏବେ କନ୍ଧକେଲଗାଁ ବଜାର। କଙ୍କଡ଼ କେତେ ଟଙ୍କା ଅଛି ଆଜ୍ଞା?
କଙ୍କଡ଼ ଦେଶୀ?
ହଁ, ଦେଶୀ କଙ୍କଡ଼ କେତେ ଅଛି?
ପାଏ 50।
ପାଏ 50, 200 ଟଙ୍କା। ଯେନ୍ଟା ପହଲା ବାହାରୁଛି ଏଇଟା ରେଟ୍ ବହୁତ ଅଛି। ଫୁଲକୋବି କେତେ ଅଛି ଆଜ୍ଞା?
କେତେ ଅଧା?
ଫୁଲକୋବି 100 ଟଙ୍କା କେଜି।
ଫୁଲକୋବି 100। ଧନିଆ ପତର?
କେତେ? 140 କେଜି।
140। ବାଇଗଣ କେତେ ଅଛି ଆଜ୍ଞା?
ବାଇଗଣ 40।
ବାଇଗଣ 40। କାକେର?
କାକେର 20 ଟଙ୍କା।
ଆଉ ଗାଜର କେତେ ଅଛି ଆଜ୍ଞା ରେଟ୍?
40 ଟଙ୍କା କେଜି।
ଗାଜର 40। କଲରା?
କଲରା 50 ଟଙ୍କା କେଜି।
ବାଇଗଣ ଅଧା କେଜି।
ଠିକ୍ ଅଛି, ଧନ୍ୟବାଦ। ଟମାଟୋ ମାର୍କେଟର କାହିଁ ନାଇନ, ଏବେ ଗୋଟେ ଜାଗାରେ ଟମାଟୋ ଅଛେ। ଆଜ୍ଞା, ପାତଲଘଣ୍ଟା କେତେ ଟଙ୍କା କେଜି ବିକୁଛନ୍ ଆଜ୍ଞା? 200 ଟଙ୍କା। ବର୍ଷାର ଲାଗି ବହୁତ ଜାଗା ଖାଲି ଅଛେ, ବେପାରୀ ବହୁତ ନି ଆସି। ଆଜି ଜାନଲେ କନ୍ଧକେଲଗାଁ ବଜାର ପନିପରିବା ଦରଟା। ବହୁତ ବର୍ଷା ହଉଛେ, ସେଥିର୍ଲାଗି ଖାଉଟି ବି ବହୁତ କମ୍ ଆସିଲେ। ପନିପରିବା ପୁରା ଶସ୍ତା ହେଇଗଲା। କାକେର ଯେନ୍ଟା ଲାଷ୍ଟ 10 ଟଙ୍କା କେଜି ହେଇଗଲା, ପୋଟଲ 30 ଟଙ୍କା କେଜି ହେଇଗଲା, ଝୁନଗା 20 ଟଙ୍କା କେଜି ହେଇଗଲା।
ଅଧା କେଜି 20, ଅଧା କେଜି।
ବହୁତ ଶସ୍ତା ହେଇଗଲା। ଲେକିନ୍ ପାତଲଘଣ୍ଟା ଜଣେ ଆଣିଥିଲେ ଖାଲି, ତ 200 ଟଙ୍କା କେଜି ବିକିଲେ। ଠିକ୍ ଅଛେ, ଆମର ଚ୍ୟାନେଲ୍କେ ଯଦି ଆପଣମାନେ ଦେଖବାକେ ଚାହୁଁଛନ୍ ସବୁଦିନ ଅପଡ଼େଟ୍ ହେବା, ସେଥିର୍ଲାଗି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଆର୍ ଘଣ୍ଟି ବଟନ୍ ଦବାବାକେ ନି ଭୁଲବେ। ଧନ୍ୟବାଦ।